ମ୍ୟାଡ଼ାମ, ଆପଣ ଟିକେ ପରିଚୟ ରଖିବେ।
ମୁଁ ଗାୟିକା ଅମ୍ରିତା ସାମଲ, ଯାଜପୁର ବ୍ରହ୍ମବରଦା ଅରାବର।
ଆପଣ ଆଜକୁ କେତେ ବର୍ଷ ହେଲାଣି ଏ ପାଲା ପରିବେଷଣ କରୁଛନ୍ତି?
ପାଲା ଗାୟନ ସମୟ ହେଇଗଲାଣି ମୋର ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ।
ଆପଣ ଜଣେ ମହିଳା ହିସାବରେ ଆପଣ ନିଜସ୍ୱ ଚିନ୍ତାଧାରାରେ ଏ ଲାଇନକୁ ଆସିଲେ ନା ଆପଣଙ୍କର ପରିବାର କିଏ ପ୍ରେରଣା ଦେଲେ? କାହାର ଦିଗଦର୍ଶନ ଆପଣ କଳା କ୍ଷେତ୍ରକୁ ଆସିଛନ୍ତି?
ନା, ପରିବାରର କାହାରି ଉଦ୍ଦେଶ୍ୟ ନଥିଲା ମୁଁ ଏ ପାଲା କ୍ଷେତ୍ରକୁ ଆସେ। ତଥାପି ମୁଁ ପାଠ ପଢ଼ୁଥିଲା ବେଳେ ଅଷ୍ଟମ ଶ୍ରେଣୀରୁ ହିଁ ପାଲା ପ୍ରତି ମୋର ସ୍ପୃହା ଥିଲା ଏବଂ ମ୍ୟାଟ୍ରିକ୍ ପରୀକ୍ଷା ପରେ ମୁଁ ପାଲା ପ୍ରତି ଏତେ ଆସକ୍ତି ଆସିଲା, ମୁଁ କାହାରି କଥା ନ ମାନିକି ପାଲା କ୍ଷେତ୍ରରେ ଆଗେଇ ଗଲି।
ଆପଣଙ୍କ ପରିବାରର ସମସ୍ତେ ସହଯୋଗ ମିଳୁଛି?
ସମ୍ମତି ପ୍ରଥମେ ସମସ୍ତଙ୍କର ନଥିଲା। ଭାଇ, ବାପା ଏମାନେ କେହି ରାଜି ନଥିଲେ ମୁଁ ପାଲା କ୍ଷେତ୍ରକୁ ଆସେ। କିନ୍ତୁ ମୋର ଦୃଢ଼ତା ହିଁ ମୋତେ ଏଠିକି ଟାଣି ଆଣିଥିଲା ଆଉ ପର ସମୟରେ ସେମାନଙ୍କର ଭାବନାର ପରିବର୍ତ୍ତନ ମଧ୍ୟ ହେଇଥିଲା।
ଓଡ଼ିଶାର କୋଉ କୋଉ ଜିଲ୍ଲା ମାଧ୍ୟମରେ ପାଲା ପରିବେଷଣ କରୁଛନ୍ତି?
ଓଡ଼ିଶାର ବହୁତ ଜିଲ୍ଲା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଆଠଗଡ଼, ଢେଙ୍କାନାଳ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବହୁତ ଜିଲ୍ଲା ମୁଁ ଯାଇଛି। ଅନୁଗୁଳ, ପ୍ରାୟ ଜିଲ୍ଲା ମୁଁ ଯାଇଛି ପାଲା ଗାଇବା ପାଇଁ।
ଆପଣ ସେମିତି କିଛି ବ୍ଲକ ସ୍ତରୀୟ ହଉ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ହଉ, ସେମିତି କିଛି ମାନପତ୍ର ପାଇଛନ୍ତି?
ଆଜ୍ଞା, ସେମିତି ମୁଁ ପାଇଛି। ରାଜ୍ୟ ସ୍ତରରୁ ପାଇଛି, ଜିଲ୍ଲା ସ୍ତରରୁ ମଧ୍ୟ ପାଇଛି, ଆଞ୍ଚଳିକ ସ୍ତରରୁ ମଧ୍ୟ ପାଇଛି, ଆଉ ଆକାଶବାଣୀ କେନ୍ଦ୍ର ତରଫରୁ ମଧ୍ୟ ପାଇଛି, ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ପାଇଛି।
ଆପଣ ଯେଉଁ ପାଲା ସଂଘର୍ଷ ଜାରି ରଖିଛନ୍ତି, ଆପଣ ଯେଉଁ ଆପଣଙ୍କର ଲକ୍ଷ୍ୟସ୍ଥଳ ଥିଲା, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ନା ପହଞ୍ଚିବାର କିଛି ବହୁତ ବାକି ଅଛି?
ଆଜ୍ଞା। ନା, ଲକ୍ଷ୍ୟସ୍ଥଳରେ ତ ପହଞ୍ଚି ପାରିନି, କିନ୍ତୁ ପ୍ରୟାସ ରହିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବେ ବି ସେ ସଂଘର୍ଷ ମୋର ଜାରି ଅଛି ଆଉ ଇଏ ମଧ୍ୟ ଜାରି ରହିବ।
ଆମର ଏ ଯେଉଁ ପାଲା ଗୋଟେ କ୍ଷେତ୍ର ମାଧ୍ୟମ, ଏ ମାଧ୍ୟମରେ ପରିବାର ସମସ୍ତେ ବସି ପାଲା ଦେଖିପାରିବେ। ଏମିତି ଗୋଟେ ମାଧ୍ୟମ। ଏ ଆପଣଙ୍କର କ'ଣ ମତାମତ ରହିବ?
ନିଶ୍ଚିତ, ପାଲା ହେଉଛି ଓଡ଼ିଶାର ସାରସ୍ୱତ, ବିଦଗ୍ଧ, ଲୋକପ୍ରିୟ ଏବଂ ସାତ୍ୱିକ, ବିଶେଷ ଭାବରେ ଏକ ସ୍ୱତନ୍ତ୍ର କଳା, ଯେଉଁଠି ସ୍ୱୟଂ ଭଗବାନଙ୍କୁ ଆବାହନ କରାଯାଇ ଇଏ କଳାକୁ ପରିବେଷଣ କରାଯାଇଥାଏ। ତା ଭିତରେ ଅନେକ ଶିକ୍ଷା, ନୀତି ଶିକ୍ଷା, ସମାଜ ଶିକ୍ଷା, ନାରୀ ଶିକ୍ଷା, ସବୁ ସମସ୍ତଙ୍କ ପାଇଁ କିଛି ଶିକ୍ଷା ଭରି ରହିଛି। ଆଉ ସେ ଶିକ୍ଷାକୁ ଗ୍ରହଣ କରିବା ପାଇଁ ପାଲା କ୍ଷେତ୍ରରେ ସମସ୍ତେ ଉପସ୍ଥିତ ରହିକି ପାଲା ଦର୍ଶନ କରିପାରିବେ ବା ଉପଭୋଗ କରିପାରିବେ ବା ଶ୍ରବଣ କରିପାରିବେ।
ଦେଖାଯାଏ ବିଗତ ଦିନର ପାଲା ଏବଂ ଏବେକାର ପାଲା ଭିତରେ ଆପଣ ସାମଞ୍ଜସ୍ୟ କ'ଣ ଦେଖୁଛନ୍ତି?
ସାମଞ୍ଜସ୍ୟ ତ ବହୁତ ପରିଲକ୍ଷିତ ହେଉଛି। ବିଗତ ଦିନର ପାଲାରେ ଯେଉଁ ପୂର୍ବସୂରୀ ଗାୟକମାନେ ଥିଲେ, ସେମାନେ ଯେଉଁ ଶୈଳୀରେ, ଯେଉଁ ଢଙ୍ଗରେ, ଯେଉଁ ରଙ୍ଗରେ ପାଲାକୁ ପରିବେଷଣ କରି ନେଉଥିଲେ ଆଉ ଦର୍ଶକମାନଙ୍କୁ ଆପ୍ୟାୟିତ କରିପାରୁଥିଲେ, ବର୍ତ୍ତମାନ ତାର ପ୍ରଭାବଟା ଦର୍ଶକମାନଙ୍କ ଉପରେ ପକାଇ ପାରୁନି। ଏହାର କାରଣ ତ ଖୋଜିଲେ ଅନେକ କାରଣ ବାହାରିବ, କେଉଁ ଜାଗାରେ ଦର୍ଶକମାନଙ୍କ ପକ୍ଷରୁ ହେଲେ, କେଉଁ ଜାଗାରେ ପାଲାକାରଙ୍କ ପକ୍ଷରୁ। କିନ୍ତୁ ପାଲା ଚାଲିଛି। ବିଗତ ଦିନର ପାଲା ଠାରୁ ଏ ବର୍ତ୍ତମାନର ପାଲା ବହୁତ ଉନ୍ନତି କରିଛି। ମୋ ମତରେ ବହୁତ ଆଗେଇ ଯାଇଛି।
କିନ୍ତୁ ଦର୍ଶକମାନଙ୍କର ସେଠି ସମାଗମ ଦେଖାଯାଉନି, ଏହାର କାରଣ କ'ଣ ହେଇଥାଇପାରେ?
ଯେଉଁ ବିଭିନ୍ନ ପ୍ରକାର ମିଡ଼ିଆ ସବୁ ବାହାରିଲା, ଚ୍ୟାନେଲ ବାହାରିଲା, ଚ୍ୟାନେଲ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକମାନେ ଦେଖିବା ପାଇଁ ପାଇଲେ। ଆଉ ପାଲା ହେଉଥିବା ସମୟରେ ପାଲାର ଯେଉଁ ସ୍ୱତନ୍ତ୍ର ସମୟ ରହିଛି, ସନ୍ଧ୍ୟା ସମୟରେ ପାଲା ପରିବେଷଣ ହେଉଥିଲା ରାତି ପାହିବା ପର୍ଯ୍ୟନ୍ତ। କିନ୍ତୁ ସେ ସମୟରେ ଯେଉଁ ଚ୍ୟାନେଲ ଗୁଡ଼ାକରେ ଯେଉଁ ସିରିଏଲ ସବୁ ରହୁଛି, ୟାକୁ ବି ମଧ୍ୟ ଘରର ସ୍ତ୍ରୀ ଲୋକମାନେ ରହି ଉପଭୋଗ କଲେ। ତା ପାଇଁ ବି କିଛି ସମୟ ସେମାନେ ପାଲାକୁ ଦେଇପାରିଲେ ନାହିଁ। ଏବଂ ମୁଖ୍ୟ କଥା ପାଲାର ଏଇ ଯେଉଁ ଶୈଳୀ, ପାଲାର ଯେଉଁ ପରିବେଷଣ ରେ କିଛି ତ୍ରୁଟି ରହିଲା, ଯେଉଁଟାକି ଦର୍ଶକମାନଙ୍କୁ ଠିକ୍ ବାନ୍ଧି ରଖିପାରୁନାହାନ୍ତି।
ଆପଣ ଏଇ ପାଲା ମାଧ୍ୟମରେ
ଆଜ୍ଞା।
ଏ ସମାଜକୁ ବା ନୂତନ କଳାକାରମାନଙ୍କୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
କଳାକାରମାନଙ୍କୁ ଏତିକି ମୁଁ କହିବା ପାଇଁ ଚାହେଁ, ମୁଁ ତ ଜଣେ କଳାକାର, ଏ କଳା ବଞ୍ଚି ରହୁ। ଓଡ଼ିଶା ହେଉଛି କଳାର ଦେଶ। ପାଲା ଗୋଟେ ସ୍ୱତନ୍ତ୍ର କଳା। ପାଲା ସଂସ୍କୃତି ପାଇଁ ହିଁ ଆମର ଭାଷା ସଂସ୍କୃତି ବଞ୍ଚିଛି। ତେଣୁ ଏତିକି କହିବା ପାଇଁ ଚାହେଁ, ପାଲାକୁ ଉଜ୍ଜୀବିତ କରି ରଖିବା ପାଇଁ ହେଲେ ସର୍ବପ୍ରଥମେ ଆମେ ସବୁ ଦିଗରୁ ଠିକ୍ ଭାବେ ପରିଚାଳନା କରିବା ଦରକାର, ପରିବେଷଣ କରିବା ଦରକାର। ଦଳଗତ, ଭାଷାଗତ, ଚଳଣିଗତ, ସବୁ ଦିଗରୁ ପରିବେଷଣ, ଏମିତି ସବୁ ଗୁଡ଼ିକ ଦିଗରୁ ଯଦି ଆମେ ପରିବେଷଣ ରଖିବା ଠିକ୍, ନିଶ୍ଚିତ ଭାବରେ ରହିବେ।
ଆପଣ ବାଦ ପାଲାରେ ବିପରୀତ ଗାୟିକାକୁ କ'ଣ ସମାଲୋଚନା କରନ୍ତି?
ଆଜ୍ଞା, ସମାଲୋଚନା ମୁଁ କେବଳ ବିଦ୍ୟାଗତ ସମାଲୋଚନା କରେ। ଯେଉଁଠି ଯେଉଁ ପ୍ରକାର ଟିକେ ତ୍ରୁଟି ମୋର ଜ୍ଞାତସାର ଭିତରେ ଥାଏ, ମୁଁ ତାକୁ ସଂକ୍ଷିପ୍ତ ଭାବରେ ସମାଲୋଚନା କରି ମୋ କର୍ତ୍ତବ୍ୟ ପ୍ରତି ବିଶେଷ ଭାବରେ ମୁଁ ଦୃଷ୍ଟି ଦେଇଥାଏ।
ସୁମଧୁର କଣ୍ଠରେ ବିଷୟବସ୍ତୁ ମାଧ୍ୟମର ଏକ ସୁମଧୁର ଗୀତ ଆମର ଅଗଣିତ ଦର୍ଶକମାନେ ଗାଇ ଶୁଣିବେ।
ଅଭିରାମ ପରମହଂସ, ପୁରୀ ବ୍ରହ୍ମଗିରି ଭୋଇପଡ଼ା ଗ୍ରାମରେ ତାଙ୍କର ଜନ୍ମ। ସେ ପରମହଂସଙ୍କର ଲେଖନୀ ମୁନରୁ ଗୋଟେ ସମର୍ପଣ ଭାବରେ, ଭକ୍ତ ଭଗବାନଙ୍କ ପାଖରେ ସମର୍ପଣ ଭାବରେ ସମର୍ପିତ ହେଇଛି, ତାର ଉତ୍ସର୍ଗୀକୃତ ଭାବନାକୁ ସେ ପରିପ୍ରକାଶ କରୁଛି ଅଭିରାମ ପରମହଂସଙ୍କ ଲେଖନୀ।
ଆଚ୍ଛା।
ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ପ୍ରଭୁ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ରା ନହିଲେ ତୁମ୍ଭେ ଖେଳିବ ସଙ୍ଗେ। ଯାହା ସବୁ ବାକି ଥିଲା